ବାବା, ମୁଁ ଏଲୋରାକୁ ଛାଡ଼ିବିନି। ଏସବୁ ତାରି କାମ, ସେଇ ଶ୍ରଦ୍ଧାକୁ ଭାଙ୍ଗ ପିଆଇଥିବ।
ଅଭି ଦେଖ, ତୁ ଏଲୋରା ଉପରେ ବହୁତ ବଡ଼ ଅଭିଯୋଗ ଆଣୁଛୁ।
ବାବା, ଏ କାମ ତା ଛଡ଼ା ଆଉ କେହି ବି କରିନଥିବେ, କାହିଁକିନା ଶ୍ରଦ୍ଧା ମୋ ଭିତରେ ସମ୍ପର୍କ ନା କେବଳ ତାରି ପ୍ରୋବ୍ଲେମ୍ ଥିଲା।
ଅଭି, ଏ ସମୟ ସେସବୁ କଥାର ସମୟ ନୁହେଁ। ତମେ କେବଳ ଏତିକି ଭାବ, ଏବେ କେମିତି ଶ୍ରଦ୍ଧା ଆଉ ତା ଛୁଆ ଭଲରେ ଭଲରେ ଘରକୁ ଫେରିବେ।
କ'ଣ କରିବୁ, କ'ଣ କରିବି? ମୋ ସ୍ତ୍ରୀ ମୋ ଛୁଆ କେମିତି ବଞ୍ଚେଇବି? ସେଇମାନେ ମୋ ଜୀବନ କେମିତି ବଞ୍ଚେଇବି ତାକୁ?
ଯେତେବେଳେ କିଛି ରାସ୍ତା ନ ମିଳିବ, ଯେତେବେଳେ ନିଜକୁ ନିଜେ ଅସହାୟ ଅନୁଭବ କରିବ, ସେତେବେଳେ ବାଟ ଗୋଟିଏ, କାଳିଆ ଠାକୁରଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଦିଅ, ସବୁକିଛି ତାଙ୍କ ହାତରେ ଛାଡ଼ିଦିଅ। ଦେଖିବ ସବୁ ଠିକ୍ ହେଇଯିବ। ମୋ ଛୁଆକୁ ବଞ୍ଚେଇ ଦିଅ ଶ୍ରୀମାନ, ମୋ ଛୁଆକୁ ବଞ୍ଚେଇ ଦିଅ, ମୋ ଛୁଆ।
ଛୁଆ ପାଇଁ ତମେ ଯେତିକି ଟେନସନ୍ ନେଉଛ, ତାଠାରୁ ଅଧିକ ଟେନସନ୍ ନେଉଛନ୍ତି ତମ ସ୍ୱାମୀ।
ଭକ୍ତର ଭଗବାନ ପା ତମେ। ଶ୍ରଦ୍ଧା ତ ତମ ଭକ୍ତିରେ କେବେ ବି ଉଣା କରିନି, ତାହେଲେ ଆଜି ତାର ଏମିତି ଅବସ୍ଥା କ'ଣ ପାଇଁ ପ୍ରଭୁ, କ'ଣ ପାଇଁ? ଯୁଗେ ଯୁଗେ ଧରି ଭକ୍ତର ସୁରକ୍ଷା ପାଇଁ ତୁମେ ଅବତାର ନେଇ ଆସିଛ। ଆଜି ମୋ ଶ୍ରଦ୍ଧା ମୋ ଛୁଆ ସଙ୍କଟରେ ଅଛନ୍ତି ପ୍ରଭୁ, ତାକୁ ରକ୍ଷା କର, ରକ୍ଷା କର। ଜୀବନରେ ମୁଁ ତୁମକୁ କିଛି ମାଗିନି, ଗୋଟେ ଶ୍ରଦ୍ଧା ରୂପରେ ତମେ ମୋତେ ସବୁ କିଛି ଦେଇଦେଇଛ, ସବୁ କିଛି। ଯଦି ଶ୍ରଦ୍ଧା ଅଛି ନା, ତାହେଲେ ମୋ ଜୀବନରେ ସବୁ କିଛି ଅଛି। ଆରେ ଆମେ ଏବେ 2ରୁ 3 ହେଇସାରିଛୁ। ଶ୍ରଦ୍ଧା ଭିତରେ ଯିଏ ବଢୁଛି ସେ ଆମ ଦେହର ଅଂଶ ହେଇସାରିଛି ପ୍ରଭୁ। ତାଙ୍କ ଜୀବନ ହିଁ ମୋ ଜୀବନ। ଆଜି ତମ ଠାକୁର ପଣିଆର ପ୍ରମାଣ ଦିଅ ପ୍ରଭୁ, ତମେ ତାକୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।